ଆମର ହସ୍ତଗତ ହୋଇନି ବର୍ତ୍ତମାନ ସୁଦ୍ଧା। 2 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଆମେ ସମୁଦାୟ 73 ଜାଗାରେ କ'ଣ କରୁଛୁ, ବିଭିନ୍ନ ଜାଗାରେ ମାନେ ଫରେଷ୍ଟ କର୍ମଚାରୀମାନଙ୍କ ସହିତ ଯାଇକରି ନିଆଁ ଲିଭେଇଛୁ। 2 ତାରିଖରେ 5 ଗୋଟି, 3 ତାରିଖରେ 2ଟି, 4 ତାରିଖରେ ଗୋଟିଏ, 5 ତାରିଖରେ 6 ଗୋଟି ଜାଗାରେ, 6 ତାରିଖରେ 7 ଗୋଟି ଜାଗାରେ, 7 ତାରିଖରେ 19ଟି ଜାଗାରେ, 8 ତାରିଖରେ 14 ଗୋଟି ଜାଗାରେ ଏବଂ 9 ତାରିଖରେ 19ଟି ଜାଗାରେ, ଏମିତି ସମୁଦାୟ 73 ଜାଗାରେ ଆମେ କ'ଣ କରୁଛୁ, ନିଆଁ ଲିଭେଇଛୁ। ବର୍ତ୍ତମାନ ଆମର ଏଇ ଯଶୀପୁର ଫାୟାର ଷ୍ଟେସନ ଅଣ୍ଡରରେ ବିଭିନ୍ନ ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ କ୍ୟାମ୍ପ କରିକିରି ବି ଅଛନ୍ତି। ଆମର ତୁଳସୀବଣି 2ଟି ଗୋଟି ଟିମ୍ ସେଠି କ'ଣ କରିଛନ୍ତି, କ୍ୟାମ୍ପ କରିକି ଅଛନ୍ତି। ଆଉ ଫରେଷ୍ଟ ବିଭାଗର କର୍ମଚାରୀଙ୍କ ସାଙ୍ଗରେ ସହାୟତାରେ ସେମାନେ କ'ଣ କରୁଛନ୍ତି, ସିଆଡ଼େ ନିଆଁ ଲିଭାଉଛନ୍ତି। ଆଉ ଯେଉଁ ଏମାନେ ଆମର କେନ୍ଦୁମୁଣ୍ଡି ବିଭିନ୍ନ ଜାଗା, ଏଇ ମୁଁ ତ ନୂଆ ଏଇ ଜାଗା ଗୁଡ଼ାକ ମୁଁ ଆପଣଙ୍କୁ କହୁଛି। କାଲି ଯେଉଁ ଜାଗା ଗୁଡ଼ାକ ଲିଭେଇଛନ୍ତି, 9 ତାରିଖରେ ଗୁଡ଼ୁଗୁଡ଼ିଆ ଏରିଆରେ 5 ଗୋଟି ଜାଗାରେ ଏବଂ ଜାମୁବଣି ଏରିଆରେ 2ଟି ଟିମ୍ 5 ଗୋଟି ଜାଗାରେ ନିଆଁ ଲିଭେଇଛନ୍ତି। ଆଉ କେନ୍ଦୁମୁଣ୍ଡିରେ 6 ଗୋଟି ଜାଗାରେ, କାଳିଆଣୀ ଏରିଆରେ 3 ଗୋଟି ଜାଗାରେ, ଏମିତି ଗତକାଲି 19 ଗୋଟି ଜାଗାରେ କ'ଣ କରିଛନ୍ତି, ନିଆଁ ଲିଭେଇଛନ୍ତି।
ତ ଆଜିକାର କ'ଣ ପରିସ୍ଥିତି ଅଛି, କେତେ?
ଆଜିକାର ପରିସ୍ଥିତି ଯାହା ବନ ବିଭାଗଙ୍କର ମାନେ ଅଧିକାରୀଙ୍କ ଠାରୁ ଯାହା ସୂଚନା ମିଳୁଛି, ବହୁତ କଣ୍ଟ୍ରୋଲ କ'ଣ ହେଇଯାଇଛି। ଆଉ କିନ୍ତୁ ଡିଟେଲ୍ସ କେତେ ଜାଗାରେ ଲାଗିଛି, କ'ଣ ଅଛି, ସେ ବିଷୟରେ ବନ ବିଭାଗର କର୍ମଚାରୀମାନେ କହିପାରିବେ। ଆମକୁ ସେଇଟା ଆମେ ଅବଗତ ନାହୁଁ। ଆମର କର୍ମଚାରୀମାନେ ବିଟ୍ରେ କିମ୍ବା ଯେଉଁ ତାଙ୍କର ଯେଉଁ ଜାଗାରେ ଅଛନ୍ତି, ସେଇଠୁ ତାଙ୍କୁ ଇନଫର୍ମେସନ୍ ଯାଉଛି, ସେମାନେ ଲିଭାଉଛନ୍ତି। ଆଉ କେତେ ଜାଗାରେ ନିଆଁ ଲାଗିଛି, କେତେ ଜାଗାରେ ମାନେ ଆମେ ଲିଭେଇଲୁଣୁ, ଆଜିର ଡାଟାଟା ଆମକୁ ଟିମ୍ ଫେରୁ ଫେରୁ ଏମିତି 11ଟା 12ଟା ବି ହେଇଯାଉଛି। ଗୋଟେ ଗୋଟେ ଟିମ୍ ବି ନାଇଟ୍ ହଲ୍ଟ କରୁଛି। ଆଉ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମେ କେତେ ଜାଗାରେ ଯେ ଆମର ହାୟର କୋଟାରକୁ ବି ଆମେ ତାଙ୍କ ସାଙ୍ଗରେ କମ୍ୟୁନିକେସନ୍ ହେଇପାରୁନି। ତେଣୁ ଆଜିର ଡାଟା ଆମ ପାଖରେ ନାହିଁ।
ଆମେ ସାପଚିରା ପାଖାପାଖି ଜଙ୍ଗଲରେ ନିଆଁ ଲାଗିଥିଲା, ତାକୁ ମଧ୍ୟ ଆମେ ଲିଭେଇଲୁ। ତାପରେ ଆମେ ଶିମିଳିପାଳ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ଭିତରେ ଗୋଟେ ଦୁଇ ତିନି ଜାଗାରେ ନିଆଁ ଲାଗିଥିଲା, ଯେଉଁଟାକି ଆମେ ମିଶିକି ଆମ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ବି ଉପସ୍ଥିତ ଥିଲେ। ଆମ ମୟୂରଭଞ୍ଜ ଜିଲ୍ଲାର ଯିଏ ଅଛନ୍ତି ଆମ ଯୁବ ସେକ୍ରେଟାରୀ, ତାଙ୍କ ସହିତ ମଧ୍ୟ ସେ ଥିଲେ। ବିଶେଷ ଭାବରେ ଦେଖିବାକୁ ଗଲେ ବିଗତ ଆମେ ଯେଉଁ 12 ବର୍ଷ 15 ବର୍ଷ ଧରି ଯେଉଁ ଲୋକ ସହିତ ଯୋଡ଼ିକି ଯେଉଁ ଆୱାରନେସ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାହେଉଥିଲା, ତା ଭିତରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଭାଗ ସହିତ ଯେତେ ପର୍ଯ୍ୟନ୍ତ ଆମେ ଲୋକାଲ୍ ପିପୁଲକୁ ଆମେ ପାର୍ଟିସିପେଟ୍ ନ କରାଇବା, ସେତେ ପର୍ଯ୍ୟନ୍ତ ଏଇ ସମସ୍ୟା ସମାଧାନ ହେବ ନାହିଁ। ଦ୍ୱିତୀୟତଃ, ଯେଉଁମାନେ ବି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ତାଙ୍କ ପ୍ରତି ଆମେ ପଦକ୍ଷେପ ବି ଗ୍ରହଣ କରିବା ଦରକାର। ତା ସହିତ ଯେତେ ବି ସମସ୍ୟା ରହୁଛି, ତା ଭିତରେ ଆମେ ଲୋକମାନଙ୍କ ସହିତ ମିଶିକି ତାକୁ ମଧ୍ୟ ସମାଧାନ କରିବା ଦିଗରେ ଆମକୁ ପଦକ୍ଷେପ ଗ୍ରହଣ କଲେ ନିଶ୍ଚିତ ଭାବରେ ନିଆଁ ଲିଭିବ। ହଁ, ଏଟା ତ ମୂଳ ସମସ୍ୟା ରହୁଛି, ଯେଉଁଟାକି ଆମ ଗତ ଟର୍ମରେ ଯେଉଁ STR ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଟେରିଟୋରି ମଧ୍ୟରେ ତାଙ୍କର ଯେଉଁ ଏରିଆକୁ ନେଇକି ଭାଗବଣ୍ଟା ହେଲା, ତା ଭିତରେ ଯେଉଁମାନେ ଟେରିଟୋରି ଥିଲେ ଏବେ ବାହାରକୁ ଚାଲିଗଲେଣି। ସେଇଠି ଭିତରେ ମେନ୍ ସମସ୍ୟା ରହିଯାଇଛି, ଯେଉଁଟାକି ଆଗରୁ ଗାଁର ଯେଉଁ ଜଙ୍ଗଲକୁ ନିଆଁ ଲାଗୁଥିଲା, ଟେରିଟୋରି ଲିଭାଉଥିଲା, ଏବେ ଟୋଟାଲ୍ STRକୁ ଅଣ୍ଡରକୁ ଆସିଗଲା ପରେ ଯେତିକି ଷ୍ଟାଫ୍ ହେବା କଥା ସେତିକି ଷ୍ଟାଫ୍ ମୁଁ ଦେଖିବାକୁ ପାଉନାହିଁ। ସେକେଣ୍ଡ ତ ଯେଉଁ ଏତେ ବଡ଼ ଏରିଆ ଭିତରେ, ଶିମିଳିପାଳ ଏରିଆ ଭିତରେ ମାନେ ଜଙ୍ଗଲଟାକୁ ଆୟତ୍ତ କରିବା ବି ବହୁତ କଷ୍ଟ ଅଛି। ସୁରକ୍ଷା କ୍ଷେତ୍ରରେ ବି ମଧ୍ୟ ବହୁତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ଆଗାମୀ ଦିନରେ।
କ'ଣ ପଦକ୍ଷେପ ନେଲେ ଏଇ ଶିମିଳିପାଳକୁ ସୁରକ୍ଷା କରାଯାଇପାରେ?
ସରକାର ତ ଅଲରେଡ଼ି ଆପଣଙ୍କ ପାଇଁ ଆଇନ ପ୍ରଣୟନ କରିସାରିଛନ୍ତି। ତା ସହିତ ସମସ୍ତେ ମାନି ନେଇଛନ୍ତି, ଲୋକାଲ୍ ପିପୁଲକୁ ଯେତେ ପର୍ଯ୍ୟନ୍ତ ଆମେ ଏହା ସହିତ ସଂଯୋଗ କରିବାନି, ତାହା ପର୍ଯ୍ୟନ୍ତ ଏହାକୁ ଲିଭାଇବା ବହୁତ କଷ୍ଟ ହେଇଯିବ, ସମସ୍ୟାକୁ ସମାଧାନ କରିବା ବହୁତ କଷ୍ଟ ହେଇଯିବ। ତେଣୁ ଆମକୁ ସର୍ବପ୍ରଥମେ ଯେତିକି ସବୁ ଜଙ୍ଗଲ ଭିତରେ ଯେଉଁ ଅସ୍ତକୁଆର, ବରେଇପାଣି, ଗୁରୁଗୁଡ଼ିଆ ଏବଂ ତା'ର ପେରିଫେରି ଏରିଆରେ ଯେତିକି ଗାଁ ସବୁ ଅଛି, ପ୍ରତିବର୍ଷ ଆମକୁ ନିଆଁ ଲାଗିବା ଆଗରୁ ସେ ଗାଁମାନଙ୍କ ସହିତ, ଲୋକମାନଙ୍କ ସହିତ ଆମକୁ ମିଶିବାକୁ ପଡ଼ିବ। ତାଙ୍କ ସହିତ EDC, BSS, ଜଙ୍ଗଲ ଜମି ଅଧିକାରୀ ଯେଉଁ କମିଟି ଅଛି, ତାଙ୍କ ସହିତ ଆମେ ବସିକି ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମକୁ ଚଲାଇବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ନିଆଁ ଜଙ୍ଗଲକୁ ଲାଗିବ ନାହିଁ।
ତ ଯେଉଁ ଆସିଥିଲୁ ଆମେ, ଏଇ ଯେଉଁ ନିଆଁ ଲିଭାଇବା ପାଇଁ ଆସିଥିଲୁ, ଏଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜର ପାଠ ଥିଲା। କିନ୍ତୁ ଆମେ ଆସି ତାହାକୁ ବହୁତ ସହଜ ଆଉ କଷ୍ଟ ମଧ୍ୟ କରିକି ନିଆଁ ଲିଭେଇ ସାରିଛୁ। ଆମେ ଚହଲାରେ କରିଥିଲୁ ଗୋଟେ ଅପରେସନ୍। ତାପରେ ସେଠୁ ଆସି ଆମେ ଉସ୍କି, ତାପରେ ଆଉ ଗୋଟେ ଯାଇଥିଲୁ ସେପଟେ ଆଉ ଗୋଟେ ଗାଁରେ ପଣସପୁରା, ଏଇଭଳିଆ ସେଇ ଜଙ୍ଗଲ ଉପରେ ସବୁ, ପାହାଡ଼ ଉପରେ ସବୁ ନିଆଁ ଲାଗିଥିଲା, ସେଠି ଯାଇ ଆମେ ନିଆଁ ଲିଭେଇଥିଲୁ।
ଆଉ ବହୁତ କଷ୍ଟ ବି ଥିଲା ବହୁତ ଆମ ପାଇଁ। କହିତେ ଗଲେ ବର୍ତ୍ତମାନ ନିଆଁ ବହୁତ ଆୟତ୍ତ ହେଇଯାଇଛି। କହିତେ ଗଲେ 50ରୁ 60% ନିଆଁ ଆୟତ୍ତ କରିସାରିଛୁ। ବର୍ଷା ତ କମିଛି, ଆଉ ତାପରେ ଆମେ ବି ବହୁତ ଆୟତ୍ତ କରିଛୁ।
ବର୍ତ୍ତମାନ ଯେଉଁ ଶିମିଳିପାଳରେ ଯେଉଁ ବିପତ୍ତି ଆସିଛି, ଆମ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଆସିକି ପହଞ୍ଚିଛୁ। ଗତକାଲି ଆପଣଙ୍କର ସେ ଯେଉଁ କାଳିଆଣି ଚେକ୍ ଗେଟ୍ ପାଖରେ ଗୋଟେ ଜାଗାରେ ନିଆଁ ଲାଗିଥିଲା, ସେଠି ବି ତାକୁ ଆୟତ୍ତ କଲୁ। ଆଜି ମଧ୍ୟ ଆସିଲା ବେଳକୁ ରାସ୍ତାରେ ଗୁଡ଼ାଏ ଜାଗାରେ ନିଆଁ ଲାଗିଥିଲା, ତାକୁ ମଧ୍ୟ ଆୟତ୍ତ କଲୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଫାୟାର ବ୍ରିଗେଡ଼କୁ ବି ଖବର ଦେଇଥିଲୁ। ଏଠି ଆପଣଙ୍କର ବର୍ତ୍ତମାନ ଆମେ ଯେଉଁଠି ଅଛୁ ବରେଇପାଣିରେ, ବରେଇପାଣି ପାଖରେ ଗୋଟେ ଗାଁରେ ମଧ୍ୟ ନିଆଁ ଲାଗିଥିଲା, ତାକୁ ମଧ୍ୟ ଆମ ପିଲାମାନେ ଯାଇକି ତାକୁ ନିଆଁକୁ ଆୟତ୍ତ କଲେ। ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ଆମେ ଆହ୍ୱାନ କରିଛୁ ଯେ ଶିମିଳିପାଳ ଚତୁଃପାର୍ଶ୍ୱରେ ଯେତେ ଗ୍ରାମ ଗୁଡ଼ିକ ଅଛି, ସେଗୁଡ଼ା ଗାଁ ଗୁଡ଼ାରେ ସମସ୍ତେ ପବ୍ଲିକ ଆୱାରନେସ୍ କାମ କରନ୍ତୁ। ଏବଂ ଆମେ ମଧ୍ୟ ଶିମିଳିପାଳ ଭିତରେ ଯେଉଁ ହାଟ ଗୁଡ଼ା ଅଛି, ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଆହ୍ୱାନ କରୁଛୁ ଯେ ସେମାନେ ନିଆଁକୁ ଆୟତ୍ତ କରିବାରେ ସବୁ ପ୍ରକାର ସହଯୋଗ କରନ୍ତୁ।
ତ ଏଇ ଯୋଉ ଯେପରି
ନାଇଁ, ଅଗ୍ନିଶମ ବିଭାଗ ବାଲା ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଓଡ୍ରାଫ ବାଲା ତ ସେମାନେ ଏଇ ଦିଗରେ ପୁରା ଟ୍ରେଣ୍ଡ ଅଛନ୍ତି। ଆଉ ଲୋକାଲ ଜନସାଧାରଣଙ୍କ ସହଯୋଗ ରହିଲେ ସେମାନେ ଯେଉଁ ପାହାଡ଼କୁ ଯିବା ପାଇଁ ପାଦ ଚଲା ରାସ୍ତା ଅଛି, ସେ ରାସ୍ତା ଦେଇ ମଧ୍ୟ ସେମାନେ ଜଙ୍ଗଲ ଉପରକୁ ଆମକୁ ନେଇକି ଯାଉଛନ୍ତି। ଏବଂ ଆମ ପିଲାମାନେ ଯେଉଁମାନେ ମଧ୍ୟ ଯେତେ ଆଦିବାସୀ ଯୁବକ ଏବଂ ଅନ୍ୟ ଯୁବକ ଅଛନ୍ତି, ସେମାନେ ଏଇ ଯେଉଁ ଶିମିଳିପାଳ ତଥା ଆଖପାଖ ଜଙ୍ଗଲ ସହିତ ସେମାନେ ଭଲ ଭାବରେ ଅଭ୍ୟସ୍ତ ଅଛନ୍ତି। ତେଣୁ ତାଙ୍କ ପାଇଁ ଏଗୁଡ଼ା କିଛି ଅସୁବିଧା ଲାଗୁନି। ନାଇଁ, ବନ ବିଭାଗ ଯଦି ଆଗରୁ ଲୋକମାନଙ୍କ ସହିତ ମିଶିକି ପବ୍ଲିକ ଆୱାରନେସ୍ ଆଉ ଟିକେ ଅଧିକା ଜୋରରେ କରିଥାନ୍ତା, ଆଗାମୀ ଯେଉଁ ଗତ ବର୍ଷ କି ତା ପୂର୍ବ ବର୍ଷ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରିକି ଲୋକମାନଙ୍କୁ ସଚେତନ କରାଯାଉଥିଲା, ସେ କାର୍ଯ୍ୟକ୍ରମ ଯଦି ହାତକୁ ନିଆଯାଇଥାନ୍ତା, ତାହେଲେ ବୋଧହୁଏ ନିଆଁଟା ଏମିତି ବ୍ୟାପି ନଥାନ୍ତା।
ଆମର ବିଭାଗ ତରଫରୁ ଆମେ ଆଉ ସଚେତନ, ଲୋକଙ୍କୁ ସଚେତନ କରିବା ପାଇଁ ଆୱାରନେସ୍ କ୍ୟାମ୍ପେନ୍ଟା ଆଉ ବେଶୀ କରୁଛନ୍ତି। ତା ପୂର୍ବରୁ ଆମେ କରୁଥିଲା, ଆଗରୁ ବି କରୁଥିଲା, ଏବେ ବି ଆମେ କରୁଛନ୍ତି। ତାପରେ ଆମକୁ ସବୁ ଜାଗାରୁ ସହଯୋଗିତା ମିଳୁଛି। PRI ମାନେ, BDO ମାନେ, ସବ୍ କଲେକ୍ଟର, କଲେକ୍ଟର ସାର୍, ତାପରେ SP sir, IIC ସମସ୍ତ ଆମକୁ ସହଯୋଗିତା କରୁଛନ୍ତି। ଆମେ ତାଙ୍କୁ ବି ନେଇକି ଗୋଟେ କୋଅପରେସନ୍ ମୋଡ଼ରେ ଆମେ କାମ କରୁଛନ୍ତି। ଆୱାରନେସ୍ଟା ଦିଆହେଉଛି ସବୁ ଜାଗାରେ। ତାଙ୍କର ସହଯୋଗିତା ବି ମିଳୁଛି। ବହୁତ ଜାଗାରେ ସେମାନେ ବି ଆମ ସହିତ ମିଶିକି କାମ କରୁଛନ୍ତି। ସେମାନେ ବି ଆମକୁ ସହଯୋଗିତା କରୁଛନ୍ତି ଲିଭାଇବା ପାଇଁ ବି।
ଟିକେ।